ନୂଆବର୍ଷରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିପାରେ କ୍ଷତିର ଭେଟି। ସୋମବାର ପିଏମ୍ ମୋଦି ଜାମ୍ମୁରୁ ରାୟଗଡ଼ା ନୂଆ ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନୂଆ ଡିଭିଜନ ପାଇଁ ପୂର୍ବରୁ ବିଜେଡି ଦାବି କରିଆସୁଥିଲା। ହେଲେ କେନ୍ଦ୍ରର ବିଭାଜନ ନୀତି ଆଶଙ୍କା ଓ ସନ୍ଦେହ ବଢ଼ାଇଛି। କାରଣ ରାୟଗଡ଼ା ଡିଭିଜନ ଲୋଭ ଦେଖାଇ କେନ୍ଦ୍ର ଓଡ଼ିଶାର କ୍ଷତି କରିବାକୁ ଯାଉଥିବା ଅଭିଯୋଗ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଯେଉଁ ଭିତ୍ତିପ୍ରସ୍ତର ଦେବେ, ତାହାର ବିଜ୍ଞପ୍ତି ଏଯାଏଁ ପ୍ରକାଶ ପାଇନି। ରାୟଗଡ଼ା ଡିଭିଜନ ମାଲିକାନା କାହା ପାଖରେ ରହିବ ବୋଲି ପ୍ରଶ୍ନ କରିଛି ବିଜେଡି। ଦକ୍ଷିଣ ଓଡ଼ିଶାର କେଉଁ ଅଞ୍ଚଳ ଏହା ଅଧୀନରେ ରହିବ? ଯେଉଁ ଡିପିଆର୍ କଥା ଗଣମାଧ୍ୟମରୁ ଜଣାପଡ଼ିଛି, ତାହା ଓଡ଼ିଶାର କ୍ଷତିକୁ ପ୍ରତିଫଳିତ କରୁଥିବା ଅଭିଯୋଗ କରିଛି ବିଜେଡି। 2019ରେ ପ୍ରସ୍ତାବ ହୋଇଥିଲା ଯେ ଆନ୍ଧ୍ରପ୍ରଦେଶ ବିଭାଜନ ବେଳେ ନୂଆ ରାଜ୍ୟକୁ ନୂଆ ରେଳ ଜୋନ୍ ମିଳିବ। ହେଲେ କେଉଁଠି ବି ଲେଖା ହୋଇନଥିଲା ପୁରୁଣା ଜୋନ୍ ଭଙ୍ଗାଯିବ। ପୂର୍ବତଟ ରେଳବାଇ ଭାଙ୍ଗିବାକୁ ଏସବୁ ଯୋଜନା କହିଛି ବିଜେଡି। ୱାଲଟିଅର ଡିଭିଜନ ଭାଙ୍ଗିଲେ ସିଂହଭାଗ ଯିବ ଆନ୍ଧ୍ରକୁ, ଅଳ୍ପ ଆସିବ ରାୟଗଡ଼ାକୁ। 1998ରେ ଆରମ୍ଭ ହୋଇଥିବା ପୂର୍ବତଟ ରେଲୱେ ଆଜି ଯାଏଁ 3 ଲକ୍ଷ କୋଟି ରାଜସ୍ୱ ଦେଇସାରିଛି। ଏହାର 60% ଆସେ ୱାଲଟିଅର ଡିଭିଜନରୁ। କେନ୍ଦ୍ରରେ ସରକାର ବଞ୍ଚାଇବାକୁ ଏହାକୁ ଓଡ଼ିଶାଠାରୁ ଛଡ଼ାଇ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବାକୁ ଭେଟି ଦିଆଯାଉଛି ବୋଲି ବିଜେଡି କହିଛି। ପୂର୍ବତଟ ରେଳ ଡିଭିଜନକୁ ମିଶାଇ ଦେଶରେ 17 ଡିଭିଜନ ଅଛି। ଏଥିରୁ 10ଟି କ୍ଷତିରେ ଚାଲୁଥିବା ବେଳେ ବାକି 7ରୁ ସବୁଠାରୁ ଅଧିକ ଲାଭ ଦେଉଛି ପୂର୍ବତଟ ରେଲୱେ। କ୍ଷତି ଭରଣା ସ୍ୱରୂପ ଚକ୍ରଧରପୁର ଓ ଖଡ଼ଗପୁର ଡିଭିଜନରେ ଥିବା ଓଡ଼ିଶାର ରେଳ ଅଞ୍ଚଳକୁ ପୂର୍ବତଟ ରେଳ ଡିଭିଜନକୁ ଆଣିବାକୁ ବିଜେଡି ଦାବି କରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ରାଜ୍ୟଭିତ୍ତିକ ରେଳ ବିଭାଜନକୁ ବିଜେଡି ବିରୋଧ କରିବା ସହ ପ୍ରସଙ୍ଗକୁ ସ୍ୱତନ୍ତ୍ର ମୋସନ ଜରିଆରେ ବିଧାନସଭାରେ ଉପସ୍ଥାପନ କରି ସରକାରଙ୍କୁ ଘେରିବାକୁ ବିଜେଡି ସଜବାଜ ହେଉଛି।
ଓଡ଼ିଶା ଆଜି ଏଇଥିପାଇଁ କହିବାକୁ ବାଧ୍ୟ ହେଉଛି, କାରଣ ଏ ନୂଆ ନିୟମ, ରାଜ୍ୟ ଭିତ୍ତିକ ଭାଗ ଭାଗ ହେବ ରେଲୱେ, ଏ ନୂଆ ନିୟମ ଆପଣ ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ଅଛି କେନ୍ଦ୍ର ସରକାରକୁ ବଞ୍ଚେଇବା ପାଇଁ, ଆମର ମଧ୍ୟ ଆମର ଆଞ୍ଚଳିକ ଉଦ୍ଦେଶ୍ୟ ଅଛି, ଆମର ଅର୍ଥ ଆମ ପାଖରେ ରହୁ।
ଯେଉଁ ଆନ୍ଧ୍ରାରେ ସରକାରକୁ ଗେଲାପୁଅକୁ ସେମାନେ ସନ୍ତୁଷ୍ଟ କରିବା ପାଇଁ ସବୁ ପ୍ରକାର ଆଜିର ସମୟରେ ଅଣଦେଖା କରୁଛନ୍ତି ଓଡ଼ିଶା ରାଜ୍ୟକୁ, ଏଇଟା କଦାପି ଆମେ ବରଦାସ୍ତ କରିବୁନି, ଏଇଟାକୁ ଆମେ ବିରୋଧ କରିବୁ। ଆଜି ସମୟ ପଳେଇ ଆସିଲାଣି, ଆଜି ରେଲୱେକୁ ସେମାନେ ଆମକୁ ଆମ ପାଖକୁ ନେଇକି ଯାଉଛନ୍ତି, ସେମିତି ଆଗାମୀ ଦିନରେ ଅନ୍ୟ ଅନ୍ୟରେ ବି ଆମକୁ ବାଧା ପହଞ୍ଚିବାର ଆମକୁ ଯାହା ସନ୍ଦେଶ ମିଳୁଛି, ଆମେ ସମସ୍ତେ ଏଟାକୁ ବିରୋଧ କରୁଛୁ।
ବିଜେପି ସରକାର ଆସିବା ପରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଛି ବୋଲି କହିଛି ବିଜେଡି। କୋଟିଆ ସହ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ବିରୋଧୀ ମନୋଭାବ ଦେଖାଇଛି କେନ୍ଦ୍ର। ଏବେ ପୂର୍ବତଟ ରେଳବାଇକୁ ଅନାଥ ଓ କ୍ଷତିଗ୍ରସ୍ତ କରିବାକୁ ଡବଲ ଇଞ୍ଜିନ୍ ସରକାରର ଚକ୍ରାନ୍ତ ବିରୋଧରେ ବିଜେଡି ସ୍ୱର ଉତ୍ତୋଳନ କରିଛି।
ଭାରତବର୍ଷରେ ସବୁଠାରୁ ଅଧିକା ରେଭିନ୍ୟୁ ଜେନେରେଟ୍ କରି ଆମର ଓଡ଼ିଶାର ନାମକୁ ଭାରତବର୍ଷର ମାନଚିତ୍ରରେ ସର୍ବାଗ୍ରେ ରଖିଛି। ସେଭଳି ଏକ ଇନଷ୍ଟିଟ୍ୟୁସନକୁ, ଅର୍ଗାନାଇଜେସନକୁ, ଏକ ଜୋନ୍କୁ ର ସିଂହଭାଗ ୱାଲଟିଅର ଡିଭିଜନକୁ ଆନ୍ଧ୍ରପ୍ରଦେଶକୁ ଟେକି ଦେଇକି ଆଜି ଆମକୁ ପୁଣି ଥରେ ଶ୍ରୀହୀନ କରିଦେଇଛନ୍ତି।
ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ରର ସରକାର ଚରମ ଅବହେଳା କରିଆସୁଛନ୍ତି। ସରକାର ବଦଳିଲେ ବି ଓଡ଼ିଶାର ଭାଗ୍ୟ ବଦଳି ନାହିଁ। ଏବେ ନୂଆ ଡିଭିଜନ ଆଳରେ ରେଳ ବିଭାଜନର ଷଡ଼ଯନ୍ତ୍ର ରଚାଯାଇଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।